ଓମ୍ ଶାନ୍ତି। ଅଜନ୍ମା, ଅଭୋକ୍ତା, ଅଶରୀରୀ, ନିରାକାର ପରମାତ୍ମା ଶିବ ବାବାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ଭବିଷ୍ୟ ନୂତନ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ଅଧିକାର ପ୍ରାପ୍ତ କରିବାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଆଜି ବି ପିଲାଦିନର ସେଇ କେତେଗୁଡ଼ିଏ ଅଭୁଲା ସ୍ମୃତି ମନରେ ଉଙ୍କି ମାରେ। ଆମ ଗ୍ରାମ ଏପରି ଏକ ସୁନ୍ଦର ଗ୍ରାମ। ଗାଁର ଗୋଟେ ମୁଣ୍ଡରେ ଗଣେଶଙ୍କର ମନ୍ଦିର, ଅନ୍ୟ ମୁଣ୍ଡରେ ରାଧାମାଧବ ଏବଂ ଗ୍ରାମ ମଝିରେ ଶିବ ବାବାଙ୍କର ମନ୍ଦିର, ଯାହାର ସମ୍ମୁଖରେ ଆମ ଘର। ଗାଁ ଏମୁଣ୍ଡରେ ଠିଆ ହୋଇ ଅନେଇଲେ ଗାଁ ସେମୁଣ୍ଡ ଦେଖାଯାଏ। ଶିବ ମନ୍ଦିରରେ ନିତ୍ୟ ବ୍ରାହ୍ମ ମୁହୂର୍ତ୍ତରେ ଆମ ଲୌକିକ ପିତା ଶ୍ରଦ୍ଧା ଏବଂ ଭକ୍ତିରେ ଝାଡ଼ୁ କରନ୍ତି। ସନ୍ଧ୍ୟା ହେଲେ ଲଣ୍ଠନ ଧରି ବସିଯାଆନ୍ତି ମନ୍ଦିର ବେଢ଼ାରେ ସୁଲଳିତ କଣ୍ଠରେ ଶିବପୁରାଣ ପଢ଼ିବା ପାଇଁ, ଯାହାକୁ ଗ୍ରାମବାସୀମାନେ ବସି ଶୁଣନ୍ତି। ଶୁଦ୍ଧପୂତ ଏବଂ ନିଷ୍ଠାର ସହ ପ୍ରତ୍ୟହ ଏହି କାର୍ଯ୍ୟ ପିତାଙ୍କର ଥିଲା ନୀତିଦିନିଆ ଏବଂ ଶିବ ପାର୍ବତୀଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ମଧ୍ୟ ଥିଲା। ପିତା କୁହନ୍ତି, ପ୍ରଥମେ ପ୍ରଥମେ ଅତ୍ୟନ୍ତ ଶୁଦ୍ଧପୂତତା ଅବଲମ୍ବନ କରି ନିଷ୍ଠାର ସହ ସେବା କରୁଥିବା କାରଣରୁ ଅନେକ ବାର ମାଙ୍କର ଦର୍ଶନ ମୋତେ ମିଳିଥିଲା। ପରନ୍ତୁ ସଂସାର ମାୟାରେ ପଡ଼ି ସେହି ଶୁଦ୍ଧପୂତତା, ସେହି ଏକାଗ୍ରତା ନ ରହିବା କାରଣରୁ ଆଉ କେବେ ବି ଦର୍ଶନ ମିଳିଲା ନାହିଁ କି ଅଦୃଶ୍ୟ ଶକ୍ତି ଯାହା ଅନେକ ବାର ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇବାର ଅଙ୍ଗେ ନିଭା ଘଟଣା ଘଟିଥିଲା, ସେହି ଶକ୍ତିରୁ ମଧ୍ୟ ମୁଁ ବଞ୍ଚିତ ହେଲି। ଏହି ବାସ୍ତବ କଥାଟିକୁ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁଠି ସଚ୍ଚା ହୃଦୟ ଅଛି ସେଠାରେ ଉନ୍ନତି ସୁନିଶ୍ଚିତ। ହୃଦୟ ସ୍ୱଚ୍ଛ ନୁହେଁ ତ ଅବନତି ହିଁ ଅବନତି, ଯାହା ବର୍ତ୍ତମାନର ସମାଜ ସମସ୍ତଙ୍କ ସମ୍ମୁଖରେ ଚାକ୍ଷୁଷ ପ୍ରମାଣ ଅଟେ। ଏହି କଥାର ମର୍ମକୁ ବୁଝିବା ବୁଦ୍ଧିମାନମାନଙ୍କର ବୁଦ୍ଧିମାନୀର ପରିଚାୟକ ଅଟେ। ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଯେଉଁ ଶିବ ବାବାଙ୍କୁ ତୁମେ ଅଧାକଳ୍ପ ସ୍ମରଣ କରିଛ, ଅର୍ଥାତ୍ ଦ୍ୱାପର ଯୁଗରୁ ତାଙ୍କୁ ଡାକି ଆସିଛ, ଏବେ ସିଧାସଳଖ ତୁମମାନଙ୍କୁ ବାବାଙ୍କର ନିର୍ଦ୍ଦେଶ ମିଳୁଛି, ତୁମେ ତାକୁ ପାଳନ କର। ଏହାଦ୍ୱାରା ତୁମର ଉତ୍ଥାନ ହୋଇଯିବ। ବିକାରୀ ଆସୁରୀ ପ୍ରବୃତ୍ତି ସମାପ୍ତ ହୋଇ ଦୈବୀ ସଂସ୍କାର, ଦୈବୀ ପ୍ରବୃତ୍ତିର ଉତ୍ଥାନ ହେବ, ସକଳ ଗୁଣରେ ପରିପୂର୍ଣ୍ଣ ହୋଇଯିବ। ନିଜର ନେଚର କ୍ୟୁର ଅର୍ଥାତ୍ ନିଜର ଚରିତ୍ରକୁ ନିଜକୁ ହିଁ ସୁଧାରିବାକୁ ହେବ। ଏକମାତ୍ର ଶିବ ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ଏବଂ ସ୍ନେହର ସହିତ ଈଶ୍ୱରୀୟ ଯଜ୍ଞର ସେବା କରିବା ଦ୍ୱାରା ଚରିତ୍ରର ସୁଧାର ହୋଇଥାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଯୋଗରେ ରହିବା ଦ୍ୱାରା ଆତ୍ମା ନିରୋଗୀ ହୋଇଥାଏ। ସେବା କରିବା ଦ୍ୱାରା ଅପାର ଖୁସି ବା ଆନନ୍ଦ ପ୍ରାପ୍ତ ହୋଇଥାଏ। ଯୋଗ ଅର୍ଥାତ୍ ନିଜକୁ ଦେହଠାରୁ ଅଲଗା ଜ୍ୟୋତିର୍ବିନ୍ଦୁ ଆତ୍ମା ନିଶ୍ଚୟ କରି ନିରାକାର ପରମାତ୍ମାଙ୍କୁ ସ୍ମରଣ କରି ଚାଲିବା। ଯେଉଁମାନେ ଯୋଗ ଏବଂ ଈଶ୍ୱରୀୟ ଜ୍ଞାନର ସେବାରେ ବ୍ୟସ୍ତ ରହିଥାନ୍ତି, ସେମାନଙ୍କର ନେଚର ବା ଚରିତ୍ର ବଦଳି ଯାଇଥାଏ। ଗାୟନ ଅଛି ନା, ବହୁତ ଗଇ ଥୋଡ଼ି ରହି, ତୁନେ ରାତ ଗବାଇ ସୋଏ କେ, ଦିବସ ଗବାଇ ଖୋଏ କେ। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାର ଭିତରେ ସତ୍ୟର ସନ୍ଧାନ କରି କରି ସମୟ କେବଳ ଅତିବାହିତ ହେବାଟା ଯାହା ସାର ହେଇଛି। ପୋଥି ପଢ଼ତେ ପଢ଼ତେ ଧୋତି ମରମ ନ ଜାନେ କୋଇ। ନା ସତ୍ୟର ସନ୍ଧାନ ମିଳିଲା, ନା ସତ୍ୟ ପିତାଙ୍କର ପରିଚୟ ମିଳିପାରିଲା। ସେଥିପାଇଁ ବାବା ବୁଝାଉଛନ୍ତି ଯେ ମୁଁ ଯିଏ ଯେପରି ସେହିଭଳି ମନେ ପକେଇ ଚାଲ, ଅର୍ଥାତ୍ ନିଜକୁ ଆତ୍ମା ନିଶ୍ଚୟ କରି ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କୁ ନିରନ୍ତର ମନେ ପକେଇ ଚାଲ। ସେ ହିଁ ତୁମକୁ ସାଥିରେ ନେଇଯିବେ ଏବଂ 21 ପିଢ଼ି ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ପର୍ଯ୍ୟନ୍ତ ସୁଖ ଶାନ୍ତିର ରାଜ୍ୟଭାଗ୍ୟ ମଧ୍ୟ ପ୍ରଦାନ କରିବେ। କେବେ ହେଲେ କୌଣସି ବି ଦେହଧାରୀର ସ୍ମୃତିରେ ରହିବା ଅର୍ଥାତ୍ ଦେହ ଅଭିମାନରେ ରହିବା ଅନୁଚିତ। ଯେହେତୁ ବର୍ତ୍ତମାନ ଏଇ ପୁରୁଣା ଦେହ, ଦେହର ଦୁନିଆ, ବସ୍ତୁ, ବୈଭବ ସବୁକିଛି ବିନାଶ ହେବାକୁ ଯାଉଛି। ତେଣୁ ଏଥିରୁ ବୁଦ୍ଧିକୁ ହଟାଇ ଏକ ନିରାକାର ସଦ୍ଗତିଦାତା ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିବା ଦରକାର। ସଦ୍ଗୁରୁ ପରମାତ୍ମା ପିତାଙ୍କର କେବେ ହେଲେ ନିନ୍ଦା କରିବା ଉଚିତ ନୁହେଁ। ଗାୟନ ଅଛି ନା, ସଦ୍ଗୁରୁଙ୍କର ନିନ୍ଦୁକକୁ କେଉଁଠାରେ ମଧ୍ୟ ଜାଗା ମିଳିନଥାଏ। ଯଦି କାହାର କଲ୍ୟାଣ କରୁଛ, ତେବେ ମୁଁ ଏହାର କଲ୍ୟାଣ କଲି ଏହିଭଳି ଅହଙ୍କାରରେ ଆସିବା ଉଚିତ ନୁହେଁ। କାରଣ କରେଇଲା ବାଲା ତ ଜଣେ, ତେଣୁ ତାଙ୍କରି ସ୍ମୃତିରେ ରହିବା ଦରକାର। ବାବା କହୁଛନ୍ତି, ଅମୃତ ବେଳା ବା ବ୍ରାହ୍ମ ମୁହୂର୍ତ୍ତରେ ତିନୋଟି ବିନ୍ଦୁର ତିଳକ ଲଗେଇ ରହିବା ଦରକାର। କାହିଁକି କ'ଣର ହଲଚଲରୁ ମଧ୍ୟ ମୁକ୍ତ, ଅଚଳ ଆଉ ଅଟଳ ହେବା ଦରକାର। ତିନିଟି ବିନ୍ଦୁ ହେଉଛି, ଆମେ ଆତ୍ମାମାନେ ହେଉଛୁ ବିନ୍ଦୁ, ପରମାତ୍ମା ଶିବ ବାବା ମଧ୍ୟ ବିନ୍ଦୁ, ଏବଂ ଯାହା ସବୁ ହୋଇଯାଇଛି ବା ହେଉଛି କିଛି ବି ନୂଆ ନୁହେଁ। ତେଣୁ ସେଥିରେ ମଧ୍ୟ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଏହି ସ୍ମୃତିରେ ସର୍ବଦା ରହିବା ଦରକାର। ଯାହା ହେବାର ଥିଲା ତାହା ହେଉଛି, ନିଜେ ସାକ୍ଷୀ ହେଇ କେବଳ ଦେଖି ଚାଲ ଏବଂ ଆଗକୁ ବଢ଼ି ଚାଲ। ଯଦି ପରିବର୍ତ୍ତନ ଶକ୍ତି ଦ୍ୱାରା ବ୍ୟର୍ଥ ସଂକଳ୍ପର ପ୍ରବାହର ଶକ୍ତିକୁ ସମାପ୍ତ କରିଦେବ, ତେବେ ସଦା ସମର୍ଥ ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ପୁନଶ୍ଚ ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରିବା ପାଇଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।